ତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ପିଏମ୍ କିଷାନର eKYC ହେଇଛି କି ନାହିଁ ଆପଣ କିପରି ଚେକ୍ କରିବେ, ଏ ବିଷୟରେ ମୁଁ ଏ ଭିଡ଼ିଓରେ ଜଣାଇଛି। ତ ଚାଲନ୍ତୁ ଆମ ମୋବାଇଲ ସ୍କ୍ରିନ୍ରେ ଯିବା। ଏଠି ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ଆସିଲା ପରେ ଏଠି କ୍ରୋମ୍ ବ୍ରାଉଜର୍ ଅଛି, କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ସର୍ଚ୍ଚ କରିବା, ପିଏମ୍ କିଷାନ ଲେଖି ଆମେ ସର୍ଚ୍ଚ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଲିଙ୍କ୍ ଦିଆଯାଇଛି ପିଏମ୍ କିଷାନ ସମ୍ମାନ ନିଧି, ଏଠି ଆମେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଟିକେ ସ୍କ୍ରଲ୍ କରିବା ତଳକୁ, ଆଉ ଟିକେ ସ୍କ୍ରଲ୍ କରିବା। ଏଠି ଦେଖନ୍ତୁ, eKYC ଅଛି, ଏଇଠି ଆମେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ନିଜର ଆଧାର ନମ୍ବର ଆମେ ଏଠି ଏଣ୍ଟର କରିବାକୁ ପଡ଼ିବ। ଏଠି ଆମେ ନିଜର ଆଧାର ନମ୍ବର ଏଣ୍ଟର କରିବା। ତାପରେ ଏଠି ଦେଖନ୍ତୁ, ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, eKYC is already done। ଆମର ଆଗରୁ eKYC complete ହେଇସାରିଛି, ତେଣୁ ଏପରି ଦେଖାଉଛି।